ବର୍ତ୍ତମାନ ଯେଉଁ ଚଳିତ ବନ୍ୟା ବରୀ ଅଞ୍ଚଳକୁ ଏତେ ଗୁରୁତର ଭାବରେ ଆଫେକ୍ଟ କରିଛି, ଯେଉଁଥିରେ ଆପଣଙ୍କର ମାଳଦାର ଆଜି ଆମେ କୁସନ ପଡ଼ିଆ, ଯେଉଁଠି 12 ଘର ପାଖାପାଖି ଅଛନ୍ତି, ଯେଉଁମାନେ ପାଣି ପୁରା ଘରେ ପଶିଥିଲା, ସମସ୍ତେ ଉଚ୍ଚ ଜାଗାରେ ଆଶ୍ରୟ ନେଇଥିଲେ। କାଲିଠାରୁ ପାଣି କମିଲା ପରେ ଆସିଛନ୍ତି। ଆମେ ତାଙ୍କୁ କିଛି ଗ୍ରସରୀ ଆଇଟମ୍ ଆମେ କିଛି ଦେଲୁ ତାଙ୍କୁ।
ସମ୍ପ୍ରତି ଯାଜପୁର ଜିଲ୍ଲାରେ ହୋଇଥିବା ଭୟାବହ ବନ୍ୟା ଯୋଗୁଁ ବରୀ ବ୍ଲକର ଅନେକ ଗ୍ରାମ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଶ୍ୱ ସେବା ସଂସ୍ଥା ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ପକ୍ଷରୁ ଆଜିଠାରୁ ଜରୁରୀକାଳୀନ ବନ୍ୟା ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଚାର୍ଯ୍ୟ ବିକାଶ ନନ୍ଦ ଅବଧୂତ ଓ କାହ୍ନୁଚରଣ ବେହେରାଙ୍କ ନେତୃତ୍ୱରେ 20ରୁ ଅଧିକ ସ୍ୱେଚ୍ଛାସେବୀ କିମିରିଆଳା ପଞ୍ଚାୟତର ଶବରସାହି, ଉଦୟପୁର, ବରୀ, ଚିନ୍ତାସାହି ଓ ଅନ୍ୟ ଗ୍ରାମର ସାମୁଦାୟିକ ରୋଷେଇ ମାଧ୍ୟମରେ ବନ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରିଥିଲେ। ଏହା ସହିତ ବନ୍ୟା ପୀଡ଼ିତ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସହାୟତା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ରିଲିଫ କାର୍ଯ୍ୟକୁ ଅଧିକ ସୁସଂଗଠିତ କରିବା ପାଇଁ ପ୍ରଭାବିତ ଅଞ୍ଚଳରେ ରାପିଡ ନିଡ୍ ଆସେସମେଣ୍ଟ ମଧ୍ୟ କରାଯାଇଛି, ଯାହାଦ୍ୱାରା ସର୍ବାଧିକ ଅସହାୟ ଓ ଆବଶ୍ୟକତା ଥିବା ପରିବାରମାନଙ୍କୁ ଚିହ୍ନଟ କରାଯାଉଛି। ବନ୍ୟା ଯୋଗୁଁ ଅନେକ ପରିବାର ଖାଦ୍ୟ, ଆଶ୍ରୟ ଓ ଦୈନନ୍ଦିନ ଆବଶ୍ୟକ ସାମଗ୍ରୀରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ମହିଳା, ଶିଶୁ, ବୟସ୍କ ଓ ଦୁର୍ବଳ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି।
ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ହେଉଛି ବିଶ୍ୱସ୍ତରୀୟ ଗୋଟେ ସେବା ସଂଗଠନ। ଆପଣ ଜାଣନ୍ତି, ଯେତେବେଳେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟାଠୁ ଆପଣ ଦେଖିବେ, ସବୁଠୁ ଯେଉଁଠି ୱର୍ଷ୍ଟ ଆଫେକ୍ଟେଡ଼ ଜାଗାରେ ଆମର ଟ୍ରେଣ୍ଡ ଭଲେଣ୍ଟିୟର ମାନେ ପହଞ୍ଚିଥାନ୍ତି, ଯାହା ଆମର ସାମର୍ଥ୍ୟ ହିସାବରେ ଲୋକଙ୍କ ପାଖରେ ସହାୟତା ଆମେ ପହଞ୍ଚାନ୍ତି। ଏହି କ୍ରମରେ ବର୍ତ୍ତମାନ ଯେଉଁ ଚଳିତ ବନ୍ୟା ବରୀ ଅଞ୍ଚଳକୁ ଏତେ ଗୁରୁତର ଭାବରେ ଆଫେକ୍ଟ କରିଛି, ଯେଉଁଥିରେ ଆପଣଙ୍କର ମାଳଦାର ଆଜି ଆମେ କୁସନ ପଡ଼ିଆ, ଯେଉଁଠି 12 ଘର ପାଖାପାଖି ଅଛନ୍ତି, ଯେଉଁମାନେ ପାଣି ପୁରା ଘରେ ପଶିଥିଲା, ସମସ୍ତେ ଉଚ୍ଚ ଜାଗାରେ ଆଶ୍ରୟ ନେଇଥିଲେ। କାଲିଠାରୁ ପାଣି କମିଲା ପରେ ଆସିଛନ୍ତି। ଆମେ ତାଙ୍କୁ କିଛି ଗ୍ରସରୀ ଆଇଟମ୍ ଆମେ କିଛି ଦେଲୁ ତାଙ୍କୁ ଏବଂ ଆମେ ଚେଷ୍ଟା କରୁଛୁ ଆଉ କ'ଣ କରିହେବ ତାଙ୍କ ପାଇଁ। ତ ବରୀ ଅଞ୍ଚଳର ଆଉ ବିଭିନ୍ନ ଅଞ୍ଚଳ, ଯେଉଁଠିକି ବରୀ ପଞ୍ଚାୟତର କିଛି ଗାଁ ଅଛି ଯେଉଁଟାକି ବେଶୀ କ୍ଷତିଗ୍ରସ୍ତ ହେଇଛି, ଗୋଟେ ବିଲ ସାହି, ଆପଣଙ୍କର ଚିନ୍ତା ସାହି ଆଉ ଜେନା ସାହି, ତ ସେ ଗାଁ ଗୁଡ଼ା ଆମେ କଭର୍ କରୁଛୁ। ଏବଂ ଘାଇ ଯେଉଁ ବାଙ୍କ ସାହି ଘାଇ ହେଇଛି, ସେ ଘାଇ ମୁହଁରେ ମଧ୍ୟ ଯେଉଁ ଅଛି, ଆପଣ ଜାଣନ୍ତି, ଯେଉଁ ଆପଣଙ୍କର ସେ ସାହି ଅଛି ଯେଉଁଟା ଶବର ସାହି, ତ ଶବର ସାହିରେ ମଧ୍ୟ 2 ଦିନ ହେଲା ଆମେ ରନ୍ଧା ଖାଦ୍ୟ ଦେଉଛୁ। ଯେଉଁଠି ଲୋକମାନେ ଏବେ ବି ଆମେ ତାଙ୍କୁ ଶୁଖିଲା ରାସନ ଦେଲେ ସେମାନେ ରାନ୍ଧି ପାରିବେନି, ସେ ସବୁ ଜାଗାରେ ଆମେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଉଛୁ। ଏବଂ କାଲିଠାରୁ ଆମେ ଚିନ୍ତା କରୁଛୁ ଯେ ଯେଉଁ ଯେଉଁ ପାଣି ଛାଡ଼ିଲାଣି, ଚାରିଆଡ଼େ ଦୁର୍ଗନ୍ଧ ହେଲାଣି, ୱାଟର ବଡ଼ି ଗୁଡ଼ା ଯେଉଁଠି ସବୁ ଅଛି ସେଠି ଡିସ୍ଇନଫେକ୍ସନ୍ ହେଇନି, ତେଣୁ ଆମର ଭଲେଣ୍ଟିୟର ମାନେ ବିଭିନ୍ନ ଗାଁରେ ପହଞ୍ଚିକି ବ୍ଲିଚିଂ ପାଉଡ଼ର ଏବଂ ଅନ୍ୟାନ୍ୟ ଡିସ୍ଇନଫେକ୍ଟାଣ୍ଟ ନେଇକି ସେମାନେ ତାକୁ ସବୁ ବିଶୋଧନ କରିବେ। ଆଉ ତା ସହିତ ଯେଉଁଠି ଆବଶ୍ୟକ, ଆନନ୍ଦ ମାର୍ଗ ରିଲିଫ୍ ଟିମ୍ ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଆଉ କିଛି ସାହାଯ୍ୟ ପହଞ୍ଚାଇବା ପାଇଁ। ଆମେ 2 ଦିନ ଭିତରେ ପାଖାପାଖି 650 ପରିବାର ପାଖରେ ପହଞ୍ଚିଛୁ ଏବଂ ଆମେ ଆଉ ରଖିଛୁ ପାଖାପାଖି 2000 2500 ପରିବାର ପାଖରେ ପହଞ୍ଚିବୁ ବୋଲି। ଆଗାମୀ ଆଜି ଶବରସାହି, କିମିରିଆପାଳ ପଞ୍ଚାୟତର ମାଳା, ଆପଣଙ୍କ ଏଇଠି ମାଳଦାର ଆଜି ଏଠି ଆମେ ଦେଲେ ଏବଂ ଆଜି ବରୀର ଦୁଇଟା ଜାଗାରେ କାର୍ଯ୍ୟକ୍ରମ ଅଛି, ବରୀ ପଞ୍ଚାୟତର ଆପଣ ବିଲ ସାହି ଏବଂ ଜେନା ସାହି, ବାଗଦା ଜେନା ସାହି।
ମୋ ନାଁ ପ୍ରମୋଦ ଦାସ, ମୁଁ ମାଳଦା ଗ୍ରାମର ବାସିନ୍ଦା। ଚଳିତ ବନ୍ୟାରେ ଆମର ଘର ଦ୍ୱାର ପାଣି ବହୁତ ପଶିଗଲା, ବହୁତ ଅସୁବିଧାରେ ଆମେ ଯାଇକି ମଣ୍ଡପରେ ରହିଲୁ। ପାଣିର କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦିନ ଆସିକି ରିଲିଫ୍ ଦେଇଥିଲେ, ତାପରେ ରନ୍ଧା ଖାଦ୍ୟ ଆଉ ବିସ୍କୁଟ ଆଉ ଚୁଡ଼ା ଦେଇଥିଲେ। ତାପରେ ପାଣି ଛାଡ଼ିଲା ପରେ କୌଣସି ଅଧିକାରୀ ଦେଖା ନାହାନ୍ତି। ଆଉ ଆଜି ଆସିଥିଲେ ଆମର ପ୍ରାଇଭେଟ୍ର ଗୋଟେ ସଂସ୍ଥା ଆନନ୍ଦ ମାର୍ଗ ଟ୍ରଷ୍ଟ ଗୋଟେ ଆସିଥିଲେ। ସେମାନେ ଅଟା ଆଉ ଆଳୁ, ବିସ୍କୁଟ ଆଉ ଚିନି ଏସବୁ ପ୍ରତ୍ୟେକ ଲୋକଙ୍କୁ, ଯେତିକି ଫ୍ଲଡ଼୍ ଆଫେକ୍ଟ ଥିଲେ ସମସ୍ତଙ୍କୁ ଦେଲେ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।